ହରି ଓମ୍। ଏକାଦଶ ସ୍କନ୍ଧ ପଞ୍ଚମ ଅଧ୍ୟାୟ। ତୋହର ଅଭୟ ଚରଣ ଗୋବିନ୍ଦ ସେବନ୍ତୀ ଆତ୍ମଜ୍ଞାନୀ ଗଣ ଗୋବିନ୍ଦ। ଯୋଗୀଙ୍କ ହୃଦୟ କମଳେ ଗୋବିନ୍ଦ, ତୋହର ଆସନ ନିଶ୍ଚଳେ ଗୋବିନ୍ଦ। ତୋର ଚରଣେ ଯେ ସେବନ୍ତୀ ଗୋବିନ୍ଦ, ଦେବେ ତାହାଙ୍କୁ ବିଘ୍ନ ଚିନ୍ତି ଗୋବିନ୍ଦ। ବୋଲନ୍ତି ଜପ ଯଜ୍ଞ ତ୍ୟାଗୀ ଗୋବିନ୍ଦ, ଏ ଯେ ହୋଇବ ମୋକ୍ଷ ଭାଗୀ ଗୋବିନ୍ଦ। ଏଣୁ ଡରନ୍ତି ଦେବଗଣ ଗୋବିନ୍ଦ, କରନ୍ତି ବିଘ୍ନ ଆଚରଣ ଗୋବିନ୍ଦ। ଯେ ଅନ୍ୟ ଦେବତା ଭଜନ୍ତି ଗୋବିନ୍ଦ, ତାହାଙ୍କୁ ବିଘ୍ନ ନ କରନ୍ତି ଗୋବିନ୍ଦ। ସମସ୍ତେ ମିଳି ଅଗ୍ନିକୁଣ୍ଡେ ଗୋବିନ୍ଦ, ଘୃତ ସମିଧ ଭକ୍ଷି ତୁଣ୍ଡେ ଗୋବିନ୍ଦ। ଯଜ୍ଞ ଭଜନେ ସୁଖେ ଯାନ୍ତି ଗୋବିନ୍ଦ, ତାହାକୁ ଦୟା ସେ କରନ୍ତି ଗୋବିନ୍ଦ। ଯେ ତୋର ଚରଣେ ସେବନ୍ତି ଗୋବିନ୍ଦ, ସକଳ ଧର୍ମ ସେ ଲଭନ୍ତି ଗୋବିନ୍ଦ। ଏକାନ୍ତ ଚିତେ ସୁଖେ ଥାନ୍ତି ଗୋବିନ୍ଦ, ଅନ୍ୟ ଦେବକୁ ନ ଗଣନ୍ତି ଗୋବିନ୍ଦ। ତେଣୁ ସେ ଦେବେ କୋପ ଭରେ ଗୋବିନ୍ଦ, ବିଘ୍ନ ଆଚରନ୍ତି ତାହାରେ ଗୋବିନ୍ଦ। ଯେ ତୁମ୍ଭ ଚରଣେ କିଙ୍କର ଗୋବିନ୍ଦ, ତାହାକୁ ତୁମ୍ଭେ ଦୟା କର ଗୋବିନ୍ଦ। ବିଘ୍ନ ତାହାଙ୍କ ପାଦେ ନମେ ଗୋବିନ୍ଦ, ଅନ୍ୟ ସଂସାର ଯାର ଭ୍ରମେ ଗୋବିନ୍ଦ। କ୍ଷୁଧା ପିପାସା ଶୀତ ଜ୍ୱର ଗୋବିନ୍ଦ, ଦୁର୍ଜୟ ଶୋକ ଭୟଙ୍କର ଗୋବିନ୍ଦ। ମଦନ ଲୋଭ ଆଦି ଆମ୍ଭେ ଗୋବିନ୍ଦ, ଥାଉ ନିରତେ ପ୍ରାଣୀ ସଙ୍ଗେ ଗୋବିନ୍ଦ। ବିଘ୍ନ ଆଚରୁ ଶତ୍ରୁପଣେ ଗୋବିନ୍ଦ, ଯେ ଧର୍ମ କରେ ଅନୁକ୍ଷଣେ ଗୋବିନ୍ଦ। ଆମ୍ଭର ହିଂସା ଏହି ମତ ଗୋବିନ୍ଦ, ଯେ ପ୍ରାଣୀ ତୁମ୍ଭର ଭକତ ଗୋବିନ୍ଦ। ତାହାଙ୍କୁ ଦେଖି ଆମ୍ଭେ ଡରି ଗୋବିନ୍ଦ, ସେ ପ୍ରାଣୀ ଭବୁ ଯାନ୍ତି ତରି ଗୋବିନ୍ଦ। ବାଛୁରୀ ଖୋଜେ ଜଳ ଥିଲେ ଗୋବିନ୍ଦ, ତାହା ଯେ ସନେ ଲଙ୍ଘି ଭଲେ ଗୋବିନ୍ଦ। ଯେ ଘୋର ତପ ଆଚରନ୍ତି ଗୋବିନ୍ଦ, ତାହାଙ୍କୁ ଆମ୍ଭେ ବିଘ୍ନ ଚିନ୍ତି ଗୋବିନ୍ଦ। କଠୋର ତପ କରି ନାଶ ଗୋବିନ୍ଦ, ସେ ହୁଅନ୍ତି କାମ ଲୋଭେ ବଶ ଗୋବିନ୍ଦ। ଛାଡ଼ନ୍ତି ତପ ଧର୍ମ ଭୟେ ଗୋବିନ୍ଦ, ପଡ଼ନ୍ତି ବିଷ୍ଣୁ ମାୟା ମୋହେ ଗୋବିନ୍ଦ। ଏମନ୍ତ କହୁ ଇନ୍ଦ୍ର ଗଣେ ଗୋବିନ୍ଦ, ବିଷ୍ଣୁ ସମୀପେ ତତକ୍ଷଣେ ଗୋବିନ୍ଦ। ଅଦ୍ଭୁତ ନାରୀ ରୂପ ରାଶି ଗୋବିନ୍ଦ, ବିଜୁଳି ଯେହ୍ନେ ମେଘୁ ଖସି ଗୋବିନ୍ଦ। ସେବନ୍ତୀ ନାରାୟଣ ପାଶେ ଗୋବିନ୍ଦ, ତା ଦେଖି ଇନ୍ଦ୍ରଗଣ ଚାଷେ ଗୋବିନ୍ଦ। କମ୍ପନ୍ତି ଜୀବନ କାତରେ ଗୋବିନ୍ଦ, ନୟନ ବୁଜି ଦୁଇ କରେ ଗୋବିନ୍ଦ। ସେ ରୂପ ରାଶି ଦେହ ଗନ୍ଧେ ଆଘ୍ରାଣ କରି ନାସାରନ୍ଧ୍ରେ ରହିଲା ତାହାଙ୍କର ମନ। ରୂପକୁ ଚାହିଁ ହତ ଜ୍ଞାନ ମୋହେ ପଡ଼ିଲେ ମହୀତଳେ କନ୍ୟାଙ୍କ ରୂପ ଗନ୍ଧ ବଳେ। ତା ଦେଖି ପ୍ରଭୁ ବ୍ରହ୍ମ ରାଶି ରଙ୍ଗ ଅଧରେ ମନ୍ଦ ହସି। ବୋଲନ୍ତି ଦେବ ଗଣେ ଚାହିଁ, ଭୟ ନ କର ତୁମ୍ଭେ କେହି। ମୋର ନିକଟେ କନ୍ୟା ଯେତେ ଅଛନ୍ତି ସେବା ଅନୁମତେ, ତାହାଙ୍କ ପାଦେ ସେବା କର, କନ୍ୟା ଗୋଟିଏ ମାଗ।
ବର। ସେ ଯେବେ ଦିଅନ୍ତି ଏକ ନାରୀ, ତା ଘେନି ଚଳ ସ୍ୱର୍ଗପୁରୀ। ହେଉ ସ୍ୱର୍ଗ ଅଳଙ୍କାର ରୂପେ ମୋହିବ ପୁରନ୍ଦର। ତକ୍ଷଣେ ଆଜ୍ଞା ଶିରେ ଧରି, କନ୍ୟାଙ୍କ ପାଦେ ସେବା କରି। କନ୍ୟା ଏ ଲଭି ତାଙ୍କ ମଧ୍ୟେ, ସ୍ୱର୍ଗେ ମିଳିଲେ ଅପ୍ରମାଦେ। ଇନ୍ଦ୍ର ସମୀପେ ଦେଲେ ନେଇ, ଉର୍ବଶୀ ନାମ ସେ ବୋଲାଇ। ଦେଖି ସାନନ୍ଦ ପୁରନ୍ଦର, ରୂପେ ମହିଳା ସ୍ୱର୍ଗପୁର। ପ୍ରଣାମ କରି ଶଚୀନାଥ କହିଲେ ସକଳ ବୃତ୍ତାନ୍ତ। ଇନ୍ଦ୍ର ଆନନ୍ଦେ ତାହା ଶୁଣି ନିଶ୍ଚେ ଜାଣିଲା ଚକ୍ରପାଣି। ବିସ୍ମୟ ଛାଡ଼ି ଦମ୍ଭ ମନେ ରହିଲା ଇନ୍ଦ୍ର ନିଜ ସ୍ଥାନେ। ଏବେ ହୋ ଶୁଣ ନରେଶ୍ୱର, ବିଷ୍ଣୁର ଅଂଶେ ଅବତାର। ପରମହଂସ ରୂପ ହୋଇ ଅଶେଷ ଜ୍ଞାନମୟ ଦେହି। ଯେ ଅବା କରେ ଜଗତେ, ଏବେ ହୋ ଶୁଣ ଏକ ଚିତେ। ତୃତୀୟ ଦତ୍ତାତ୍ରେୟ ହୋଇ ଜ୍ଞାନ ମଙ୍ଗଳ ପୂର୍ଣ୍ଣ ଦେହି। ବ୍ରହ୍ମାର ମନୁ ଅବତରୀ ଚତୁଃସନକ ରୂପ ଧରି। ଶୁଣି ଋଷଭ ଅବତାର, ଆମ୍ଭେ ହୋ ତାହାଙ୍କ କୁମର। ସେ ପୁଣି ହୟଗ୍ରୀବ ହୋଇ ସେ ରୂପେ ବେଦ ଉଦ୍ଧାରଇ। ମଧୁ କୈଟଭ ସଂହାରିଲେ, ବ୍ରହ୍ମାଙ୍କୁ ସଙ୍କଟୁ ରଖିଲେ। ପଞ୍ଚମ ମୀନ ରୂପ ହୋଇ ଧରଣୀ ନାବ ସଙ୍ଗେ ବହି। ପ୍ରଳୟ ଜଳେ ଶଙ୍ଖା ମାରି ସେ ରୂପେ ନିଗମ ଉଦ୍ଧାରି। ପ୍ରଳୟ ବୃଷ୍ଟି ଜଳେ ଭାସି ଭୂମି ପାତାଳେ ଥିଲା ପଶି। ଶୂକର ରୂପେ ଧରି ହରି ଭୂମି ତୋଳିଲେ ଦନ୍ତ ପରି। ଇନ୍ଦ୍ର ସମ୍ପଦ ଲାଭ ଅର୍ଥେ ଦେବ ଦାନବ ଅନୁମତେ। ଆନନ୍ଦିକବାର ହରି ବୋଲ।